ରାଜନୀତିରେ ଏବେ ଗୋଟିଏ ପ୍ରସଙ୍ଗକୁ ନେଇକି ବଡ଼ ଚର୍ଚ୍ଚା ଚାଲିଛି, ତାହା ହେଉଛି ବିଜେଡି ଏବଂ କଂଗ୍ରେସ ଭିତରେ ସତରେ କଣ ମେଣ୍ଟ ହୋଇଯିବ କି? ଏହି ଚର୍ଚ୍ଚା ପଛର କାରଣ ହେଲା ବାରମ୍ବାର ପିସିସି ସଭାପତି ଭକ୍ତ ଚରଣ ଦାସ ଏ କଥାକୁ ଦୋହରାଉଛନ୍ତି ଆଉ ଯେ ପଞ୍ଚାୟତ ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ଏକାଠି ମିଶି ଲଢ଼ିବେ ଆଉ ଦୁଇ ଦଳ ଭିତରେ ମେଣ୍ଟ ଆଲୋଚନା ଦିଲ୍ଲୀରେ ହିଁ ହେବ। ଏଭଳି ଏକ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ରାଜନୀତିରେ ଏଭଳି ଚର୍ଚ୍ଚା ଲାଗି ରହିବ, କିନ୍ତୁ ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ବି ଚୂଡ଼ାନ୍ତ ହୋଇନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ଚର୍ଚ୍ଚାକୁ ଅତି ହାଲୁକା ଭାବରେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ।
ରବିବାର ଖୋର୍ଦ୍ଧାରେ ଏକ କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଚରଣ ଦାସ ଏହି ମନ୍ତବ୍ୟ ରଖିଥିଲେ। ଭକ୍ତଙ୍କ ଏହି ମନ୍ତବ୍ୟରୁ ସଂକେତ ମିଳିଥିଲା ଯେ ବିଜେଡି ଓ କଂଗ୍ରେସ ଭିତରେ ମେଣ୍ଟ ନେଇ ଶୀର୍ଷ ସ୍ତରରେ କିଛି ଆଲୋଚନା ଚାଲିଛି। ଭକ୍ତ କହିଛନ୍ତି ଯେ ଦୁଇ ଦଳ ଭିତରେ ମେଣ୍ଟ ନିଷ୍ପତ୍ତି ଦିଲ୍ଲୀରେ ନିଆଯିବ ଆଉ କଂଗ୍ରେସ ପକ୍ଷରୁ ଏ ନିଷ୍ପତ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ନେବେ।
ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା।
ଭକ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ସୋମବାରଠାରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ। ଦିଲ୍ଲୀ ଗସ୍ତ ଦୁଇ ଦଳର ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ମଙ୍ଗଳବାର ପୁଣି ଥରେ ଭକ୍ତ ଦାସ ସେହି ପୁରୁଣା କଥାକୁ ଦୋହରାଇଛନ୍ତି। ଭୁବନେଶ୍ୱରରେ ଆମ୍ବେଦକର ଜୟନ୍ତୀ ପାଳନ ଅବସରରେ ଭକ୍ତ କହିଛନ୍ତି, ବିଜେଡି କଂଗ୍ରେସ ମେଣ୍ଟ ନିଷ୍ପତ୍ତି ଭୁବନେଶ୍ୱର ନୁହେଁ, ଦିଲ୍ଲୀ ଦରବାରରେ ହେବ। ଏହା ଉପରେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜନୀତିରେ ଏଭଳି ଚର୍ଚ୍ଚା ଲାଗି ରହିବ, କିନ୍ତୁ ମେଣ୍ଟ ନେଇ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହୋଇନି।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ, ଏକଥା ଆପଣମାନେ ଜାଣିବା। ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ।
ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହେବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡ଼ିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚାକୁ ଅତି ହାଲୁକା ଭାବେ ନେଇଛି ବିଜେପି।
ଅଧିକାର ଅଛି।
ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହି ଘଟଣାରେ ବିଜେପି ଆଦୌ ବ୍ୟସ୍ତ ନୁହେଁ, କାରଣ ଗଣତନ୍ତ୍ରରେ ନିଜ ନିଜ ରାସ୍ତାରେ ଯିବା ପାଇଁ ସମସ୍ତଙ୍କ ଅଧିକାର ରହିଛି। ବିଜେଡି କଂଗ୍ରେସ ଏକାଠି ହେଲେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଗଠନ ହେବ, ଯାହା ମେଣ୍ଟ ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଭାବେ କାମ କରିବ। ରାଜନୀତି ସମୀକ୍ଷକଙ୍କ ମତରେ ପଞ୍ଚାୟତ ନିର୍ବାଚନ ବେଳେ ଯଦି ବିଜେଡି କଂଗ୍ରେସ ମେଣ୍ଟ କରନ୍ତି, ତେବେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବନି, କାରଣ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ସ୍ତରରେ ଲଢ଼ାଯାଇଥାଏ, ଏଥିରେ ଦଳର ବିଶେଷ ଭୂମିକା ନଥାଏ।
ଆମେ ତ ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍, ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। କାରଣ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ବୃଦ୍ଧିମନ୍ତ ହେବ। ଆଉ ସବୁ ଦଳ, ମୁଁ ତ ଚାହିଁବି ସବୁ ଦଳ ମିଶିକି ମିଶନ୍ତୁ, ୟୁନାଇଟେଡ୍ ହୁଅନ୍ତୁ, ଯେ ଶକ୍ତିଶାଳୀ ବିରୋଧୀ ଦଳଟେ ତିଆରି ହେବ।
ବିଜେଡି ତାର ଏକ ଶକ୍ତିରେ 25-26 ବର୍ଷ ହେଲାଣି ତାର ଶକ୍ତି ବୃଦ୍ଧି କରିଛି। କଂଗ୍ରେସ ତା ସ୍ଥିତିରେ ରହିଛି। କଂଗ୍ରେସ ତାର ବିଜେଡି ଠାରୁ ଭିନ୍ନ ଭାବରେ ତଳ ସ୍ତରରେ କର୍ମୀ କାର୍ଯ୍ୟକର୍ତ୍ତା ପରସ୍ପର ବିରୋଧରେ ଲଢ଼ି ଆସିଛନ୍ତି। ତେଣୁ ହଠାତ୍ ପଞ୍ଚାୟତରେ ମେଣ୍ଟ କରିଦେଲେ ଯେ ଭୋଟର କିଛି ସମୀକରଣ ବଦଳିଯିବ, କିଛି ଗୋଟେ ବଡ଼ ସଫଳତା ମିଳିବ, ମୋତେ ଲାଗୁନାହିଁ।
ରାଜ୍ୟସଭା ନିର୍ବାଚନ ସମୟରୁ ବିଜେଡି ଓ କଂଗ୍ରେସ ଭିତରେ ଏକ ବୁଝାମଣା ସୃଷ୍ଟି ହୋଇଛି। ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ଦେବାଠାରୁ ଆରମ୍ଭ କରି ବିଧାନସଭା ଭିତରେ ଓ ବାହାରେ ଗୋଟିଏ ପ୍ରସଙ୍ଗରେ ଗୋଟିଏ ସ୍ୱରରେ କଥା ହୋଇ ଆସୁଛନ୍ତି ଦୁଇ ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଦୁଇ ଦଳ ଏକାଠି ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।